ଘରକୁ ଫେରୁଛନ୍ତି ହଜାର ହଜାର ପ୍ରବାସୀ ଓଡ଼ିଆ। ଆଜି ପହଞ୍ଚିବ 6ଟି ଶ୍ରମିକ ସ୍ପେଶାଲ ଟ୍ରେନ୍। ରାୟଗଡ଼ାରେ ଆଜି ସନ୍ଧ୍ୟା 7 ଯାଏଁ ବଢ଼ିଲା 144 ଧାରା। ବାଲେଶ୍ୱର ବଲାଙ୍ଗୀରରେ କର୍ଫ୍ୟୁ। କରୋନା ଯୋଦ୍ଧାଙ୍କ ସହ ପୁଣି ଥଟ୍ଟା ମଜା। 104କୁ ଅଯଥାରେ ଫୋନ୍ କରି ହଇରାଣ ହରକତ। କଲ୍ ଆଟେଣ୍ଡାଣ୍ଟକୁ ଥଟ୍ଟା ମଜା କରିବା ସହ ଫୋନ୍ ନମ୍ବର ମାଗୁଛନ୍ତି ଫେକ୍ କଲର। ରାଜ୍ୟରେ ଆଉ 73 ପଜିଟିଭ୍ ଚିହ୍ନଟ। ଗଞ୍ଜାମରେ ସର୍ବାଧିକ 42, 252 ଛୁଇଁଲା ସଂଖ୍ୟା। ଯାଜପୁରରେ 17, ଭଦ୍ରକରେ 9, ଖୋର୍ଦ୍ଧାରେ 3 ଓ ସୁନ୍ଦରଗଡ଼ରେ 2 ପଜିଟିଭ୍। ଅଧିକାଂଶ ବାହାର ରାଜ୍ୟ ଫେରନ୍ତା। ସଂକ୍ରମିତଙ୍କ ସଂଖ୍ୟା 611 ପାର, 465 ଆକ୍ଟିଭ କେସ୍। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ପାଣିପାଗ ସଂସ୍ଥା ସ୍କାଏମେଟ୍ର ପୂର୍ବାନୁମାନ, 16 ସୁଦ୍ଧା ସାମୁଦ୍ରିକ ଝଡ଼ର ରୂପ ନେଇପାରେ ଲଘୁଚାପ। ଉତ୍ତର ପୂର୍ବ ଦିଗରେ ଯାଇ ମ୍ୟାଁମାର, ବାଂଲାଦେଶ ଆଡ଼କୁ ଗତି କରିବା ସମ୍ଭାବନା। ଦିଗ ବଦଳାଇଲେ ଓଡ଼ିଶା ଉପରେ ପଡ଼ିପାରେ ପ୍ରଭାବ। ଏବଂ ରଥଖଳାରେ ଆଗେଇ ଚାଲିଛି ରଥ କାମ। 3 ରଥର 42ଟି ତୁମ୍ବ ଏବଂ 25ଟି ତୁମ୍ବର ବିନ୍ଧ କାମ ଶେଷ। ସେପଟେ ଅଗ୍ନିଶମ ବିଭାଗ ପକ୍ଷରୁ ବିଶୋଧନ ହେଲା ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ। ରଥ କାମରେ ନିୟୋଜିତ 180 ସେବକଙ୍କ କରାଯାଉଛି ସ୍ୱାବ୍ ଟେଷ୍ଟ।